ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସରିଲା ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ। ଚାନ୍ଦବାଲି ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ଜଟଣୀ ଶ୍ରୀହରି ବିହାର ଗୋଲକଧାମ ଅନ୍ତର୍ଗତ ମଠରେ ଭାଗବତ ପାରାୟଣ ଅନୁଷ୍ଠିତ। ବିଧାୟକ ସୁର ରାଉତରାୟଙ୍କ ଦ୍ୱାରା କମ୍ୟୁନିଟି ସେଣ୍ଟର କାର୍ଯ୍ୟର ଶୁଭାରମ୍ଭ। ଭଦ୍ରକ ପୌରପାଳିକା ଗୃହର ସ୍ୱଚ୍ଛ ଓଡ଼ିଶାକୁ ନେଇ ବୈଠକ। ବନ୍ଦରେ ଷଣ୍ଢକୁ ନିର୍ମମ ହତ୍ୟା, ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ। ହରିପୁର ଘାଟରୁ ବେଆଇନ ବାଲି ଉଠାଣକୁ ନେଇ ତହସିଲ ଅଫିସ ଘେରିଲେ ଶତାଧିକ ମହିଳା। କରୋନାକୁ ପ୍ରତିହତ ନେଇ ବିଶ୍ୱ ଶାନ୍ତି ମହାଯଜ୍ଞ। ଜଟଣୀରେ ଟାଟାର ବିଦ୍ୟୁତ ବିଭ୍ରାଟ, ସାଧାରଣ ଜନତା ହନ୍ତସନ୍ତ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ଚଳିତ ମାସ 16ରୁ 23 ତାରିଖ 8 ଦିନ ବ୍ୟାପୀ ଚାଲିଥିବା ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସମାପନ ହୋଇଛି। ହେମପଦ୍ମ ଗ୍ୟାଲାକ୍ସିଠାରେ ଚାଲିଥିବା ସପ୍ତମ ବାର୍ଷିକ ମହୋତ୍ସବର ଶେଷ ଦିନରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ଜିତୁ ଦାସ ଯୋଗଦେଇ କହିଲେ, ଓଡ଼ିଶା ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶ। ଏଠାରେ ଲୋକମାନେ ଭଗବତ ପ୍ରେମୀ ଓ ଈଶ୍ୱର ବିଶ୍ୱାସୀ। କିନ୍ତୁ ଏହି ଈଶ୍ୱର ଭକ୍ତି ଓ ସରଳତାର ସୁଯୋଗ ନେଇ କେତେକ ଅର୍ଥଲୋଭୀ ଭଣ୍ଡ ବାବା ଲୋକମାନଙ୍କ ମାନସିକତା ସହ ଖେଳି ଧର୍ମୀୟ ଭାବନା ଉପରେ କୁଠାରାଘାତ କରୁଛନ୍ତି। ଧାର୍ମିକ ଭାବନା, ଚେତନା, ଈଶ୍ୱର ଭକ୍ତି ଦ୍ୱାରା ଏକ ସୁନ୍ଦର ଆଉ ସୁସ୍ଥ ସମାଜ ଗଠନ ହୋଇପାରିବ। ବାହାର ଆଡ଼ମ୍ବରପୂର୍ଣ୍ଣ ଦୁନିଆକୁ ଛାଡ଼ି ଆତ୍ମଶାନ୍ତି ନିତ୍ୟାନ୍ତ ଦରକାର। ତେଣୁ ମନକୁ ଏକାଗ୍ର କରିବା ଆବଶ୍ୟକ ବୋଲି ସନ୍ଥ ଶ୍ରୀ ଭୈରବାନନ୍ଦ ସରସ୍ୱତୀ କହିଛନ୍ତି। ମହୋତ୍ସବ କମିଟିର ସଭାପତି ଆଇନଜୀବୀ ମନୋଜ ରାୟଙ୍କ ସଭାପତିତ୍ୱରେ ଉପଦେଷ୍ଟା ରଥ ବେହେରା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ନାଗରିକ ଭୋଳାନାଥ ନାୟକ, ପୃଥ୍ୱୀରାଜ ଦାସ, ରାମଚନ୍ଦ୍ର ନାୟକ, ସମାଜସେବୀ ପ୍ରଦୀପ କୁମାର ସିଂ, ଉପସଭାପତି ଗୋପାଳକୃଷ୍ଣ ଦାସ, ମନ୍ମଥ ଦାସ, କୈଳାସ ଚନ୍ଦ୍ର ଧଳ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। କମିଟିର ସମ୍ପାଦକ ସାମ୍ବାଦିକ ହେମନ୍ତ ସିଂ ଏହି ମହୋତ୍ସବକୁ ସରସ, ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରିବାରେ ଅଞ୍ଚଳବାସୀଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ଅମୀୟ ରଞ୍ଜନ ରାମ ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ଉପସଭାନେତ୍ରୀ ମମତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାମ୍ବାଦିକ ରାଜେନ୍ଦ୍ର ପ୍ରସାଦ ଜେନା, ସନ୍ଧ୍ୟାରାଣୀ ଧଳ, ପଣ୍ଡିତ ରାଖାଲ କୃଷ୍ଣ ମିଶ୍ର, ତବଲାବାଦକ ରାଜେନ୍ଦ୍ର ମାଦୁଳି, ରମେଶ ଜେନାଙ୍କୁ ଉତ୍ତରୀୟ ମାନପତ୍ର ଓ ନୃତ୍ୟଶିଳ୍ପୀ ଶୁଭେନ୍ଦୁ ଲେଙ୍କାଙ୍କୁ ପ୍ରତିକୃତି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସନ୍ଧ୍ୟାରେ ଅନୁଷ୍ଠିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସ୍ମୃତି ସୌଜନ୍ୟା ପୁହାଣ, କ୍ଷୀରାବ୍ଧି ତନୟା ପଣ୍ଡାଙ୍କ ସମେତ କୃତି କଳାକାରମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, ନିର୍ଦ୍ଦେଶକ ଦୀପକ ତ୍ରିପାଠୀ, ଉପଦେଷ୍ଟା କୁନା ପରିଡ଼ା ଓ ସୁଦର୍ଶନ ପ୍ରଧାନ ପ୍ରମୁଖ ମହୋତ୍ସବ କମିଟିକୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱାଗତିକା ରାଉତ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଚଞ୍ଚଳା ସାହୁ, ଅମିତା ନାୟକ, ସୁନୟନା ଦାସ, ସାମ୍ବାଦିକ ପ୍ରଦ୍ୟୁମ୍ନ ପୁହାଣ, ଅକ୍ଷୟ ସିଂ, ଜିତେନ୍ଦ୍ର ଶତପଥୀ, ସର୍ବେଶ୍ୱର ପଣ୍ଡା, ଦୀପକ ସେଠୀ, ଦୀପକ ପୁରୀ, ଚିତ୍ତରଞ୍ଜନ ଦାସ, ତପନ ଦାସ, ସମ୍ରାଟ ସିଂ, ଶିବାନନ୍ଦ ଦାସ ଅଧିକାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ଦିବସରେ ସମ୍ପର୍କ, ସଞ୍ଚାର, ମନ୍ଦିରା, ଶିଳ୍ପିକା, ନୃତ୍ୟ ଦଳ ସହ ଗୀତ ସରଗମ ଓ ଗୀତ ସମ୍ରାଟ ପକ୍ଷରୁ ମେଲୋଡି ପରିବେଷଣ କରାଯାଇଥିଲା, ଯାହାକୁ ଅଞ୍ଚଳବାସୀ ମନ ଭରି ଉପଭୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ୟୋମକେଶ ରାୟ ଜଣେ ପୋଲିସ ଏସ୍ଆଇଙ୍କୁ ଦେଇଥିବା ଧମକପୂର୍ଣ୍ଣ ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ବିଧାନସଭାରୁ ଜିଲ୍ଲା ତମାମ ନାନା ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଖବରରୁ ପ୍ରକାଶ, ବାଁସଡ଼ା ଥାନାର କାର୍ଯ୍ୟରତ ଏସ୍ଆଇ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ କହିଥିବା ଜଣାପଡ଼ିଛି। ହେଲେ ଏସ୍ଆଇ ଜଣକ ଏହା ନ କରିବାରୁ ତାଙ୍କୁ ମୋଟୁ ବଦଳି କରିଦେବେ ବୋଲି ବିଧାୟକ ଫୋନ୍ରେ ଧମକ ଦେଇଥିଲେ, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ସମ୍ପୃକ୍ତ ଏସ୍ଆଇ କି ଚାନ୍ଦବାଲି ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଏହି ପ୍ରସଙ୍ଗକୁ ନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବିରାଟ ଆନ୍ଦୋଳନ ହେବ ବୋଲି ବିଧାନସଭା ସ୍ତରୀୟ ନେତା ପ୍ରଦୀପ ନାୟକ ଓ ଅନ୍ୟ ନେତାମାନେ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଖବର ଆସିଛି, ଚାନ୍ଦବାଲି ବିଧାୟକଙ୍କର ଯେଉଁ ଜଣେ ଗୋଟେ ଅଡ଼ିଓ ଟେପ୍ ଆଜି ଉଦ୍ଧୃତ ହେଇଛି ଏବଂ ସେଥିରେ ସେ ଯେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ ବା ପୋଲିସ ଡିପାର୍ଟମେଣ୍ଟର ଏସ୍ଆଇଙ୍କୁ ସେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଯେ ତାଙ୍କୁ ବଦଳି କରିବେ ଏବଂ ତାଙ୍କୁ ଭୟଭୀତ କରୁଛନ୍ତି, ତାକୁ ଆମେ ନାପସନ୍ଦ କରୁଛୁ। ରାଜନୈତିକ ଦଳ ହିସାବରେ କୌଣସି ସରକାରୀ ଲୋକ ପ୍ରତିନିଧି ଯିଏକି ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ଜୀବନ ଆଉ ଧନ ଜୀବନର ସୁରକ୍ଷା କରିବା ପାଇଁ, ସିଏ ଯଦି ଏଇଭଳି ଭାବରେ ଗୁଣ୍ଡାଗିରି ଏବଂ ଦାଦାଗିରି କରିବେ, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ସେ ସାମ୍ବିଧାନିକ ନିୟମକୁ ନିଶ୍ଚିତ ଭାବରେ ଅପବ୍ୟବହାର କରୁଛନ୍ତି, ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ଆମେ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲୋକମାନଙ୍କୁ ତାଙ୍କର ଏବଂ ତା ଛଡ଼ା ମଧ୍ୟ ଏସ୍ପିଙ୍କୁ ଆମେ ଦେଖା କରିବୁ ଏବଂ ତା ବିଷୟରେ କ'ଣ ହେଇପାରିବ ନୀତିଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବା ପାଇଁ ଆମେ କହିବୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅନ୍ତର୍ଗତ ଶ୍ରୀହରି ବିହାରସ୍ଥିତ ଜଗନ୍ନାଥ ବସ୍ତିର ଗୋଲକଧାମ ମଠଠାରେ ଶ୍ରୀମଦ୍ ଭାଗବତ ପାରାୟଣ ପାଳିତ ହୋଇଯାଇଛି। ଦୀର୍ଘ 7 ଦିନ ବ୍ୟାପୀ ମଠର ମହନ୍ତ କିଶନ ଦାସ ମହାରାଜଙ୍କର ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କିଶନ ଦାସ ମହାରାଜ, ଗିରିଧାରୀ ଦାସ, ଯୋଗେଶ ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ତମାଣ୍ଡୋରୁ ଆଗତ ସଂକୀର୍ତ୍ତନ ମଣ୍ଡଳୀ ପାରାୟଣକୁ ଉତ୍ସବ ମୁଖର କରିଥିଲେ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ୱାର୍ଡ ନମ୍ବର 12 ସୁଜାତା ଆନନ୍ଦ ପଡ଼ିଆ ନିକଟରେ ବହୁ ପ୍ରତୀକ୍ଷିତ କମ୍ୟୁନିଟି ହଲ୍ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଜଟଣୀର ଲୋକପ୍ରିୟ ବିଧାୟକ ସୁରେଶ କୁମାର ରାଉତରାୟ ଏହାକୁ ଶୁଭ ଦେଇଛନ୍ତି। ଉକ୍ତ କାର୍ଯ୍ୟରେ ମା ଭଗବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଉର୍ମିଳା ମହାପାତ୍ର, ସମ୍ପାଦକ ବିଷ୍ଣୁପ୍ରିୟା ଦେବୀ, ବିଧାୟକଙ୍କ ସଚିବ କଳିଙ୍ଗ ସାହୁ, ଦିଲୀପ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ନାୟକ, ଉମାକାନ୍ତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 2.5 ଲକ୍ଷ ଟଙ୍କା ବ୍ୟୟରେ ସେଣ୍ଟର ନିର୍ମାଣ ହେବାକୁ ଥିବା ବେଳେ ଯଥାଶୀଘ୍ର କମ୍ୟୁନିଟି ସେଣ୍ଟର କାର୍ଯ୍ୟ ସମ୍ପନ୍ନ କରି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିବାକୁ ବିଧାୟକ କହିଥିଲେ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ପୌରପାଳିକା ଗୃହରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା ଜୁନ୍ 25 ମହାତ୍ମା ଗାନ୍ଧୀଙ୍କ ଭଦ୍ରକ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଏକ ଉତ୍ସବ ପାଳନ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ କ୍ଲବ ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମାଳତିରା ଗ୍ରାମର ଏକ ଷଣ୍ଢକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତକୁ ଗିରଫ ଦାବି ନେଇ ଗ୍ରାମବାସୀମାନେ ବନ୍ତ ବାରିକପୁର ରାସ୍ତାର ପଧାନପଡ଼ା ପଞ୍ଚାୟତ ଗୃହ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଥାଉକି ମାଳତିରା ଗ୍ରାମର ଶେଖ ସମସୁଦ୍ଦିନ ଓ ତାଙ୍କ ପୁଅ ଗତ ସୋମବାର ଦିନ ଷଣ୍ଢଟିକୁ ଅତି ଅମାନୁଷିକ ଭାବେ ପିଟାପିଟି କରିଥିବା ଗ୍ରାମବାସୀମାନେ ଦେଖି ତାକୁ ବାରଣ କରିଥିଲେ। କିନ୍ତୁ ଗତ ମଙ୍ଗଳବାର ଦିନ ଗ୍ରାମର ମହାକୁଳ ସାହି ନିକଟରେ ଷଣ୍ଢଟି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଶେଖ ସମସୁଦ୍ଦିନ ଓ ତାଙ୍କ ପୁଅ ନାମରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବନ୍ତ ପୋଲିସ ଶେଖ ସମସୁଦ୍ଦିନକୁ ଥାନାକୁ ଡକାଇ ପଚରାଉଚରା ଜାରି ରଖିଥିବା ବେଳେ ଗ୍ରାମବାସୀମାନେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ନେଇ ବନ୍ତ ବାରିକପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବନ୍ତରୁ ଜଗନ୍ନାଥ ପଳଦାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ ହରିପୁର ଗ୍ରାମର ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ହରିପୁର ଗ୍ରାମର ମହିଳା ବନ୍ତ ତହସିଲ ଅଫିସ ଘେରାଉ କରିଛନ୍ତି। ଏଥିସହ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ନଦୀରେ ବାଲି ନଥିବା ବେଳେ ମାଫିଆମାନେ ଜୋର ଜବରଦସ୍ତ ଜେସିବି ଲଗାଇ ନଦୀରୁ ମାଟି ମିଶା ବାଲି ଉଠାଇ ନଦୀପଠାକୁ ବିପଦମୁଖୀ କରୁଛନ୍ତି। ଅନ୍ୟପକ୍ଷରେ ନଦୀର ଗତିପଥ ପରିବର୍ତ୍ତନ ହୋଇ ଗ୍ରାମ ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି ସେମାନେ କହିଛନ୍ତି। ତହସିଲଦାରଙ୍କୁ ଭେଟି ଅଭିଯୋଗ ବେଳେ ମହିଳାମାନଙ୍କୁ ଗେଟ୍ ଆଉଟ୍ କହି ଧମକ ଦିଆଯାଇଥିବା ବୋଲି ମହିଳାମାନେ ଆପତ୍ତି କରିଛନ୍ତି। ଅନ୍ୟପକ୍ଷରେ ବାଲି ମାଫିଆମାନେ ମହିଳାମାନଙ୍କୁ ବିଧବା କରିଦେବାର ଧମକ ମଧ୍ୟ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ବନ୍ଦରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋଡ଼ିଆଳି ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି।
କରୋନା ମହାମାରୀକୁ ପ୍ରତିହତ ଓ ଏଥିରୁ ଉଦ୍ଧାର ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବହୁ ଧୁମଧାମରେ ପାଳିତ ହୋଇଯାଇଛି। କମିଟି ପରିଚାଳନାରେ ଉକ୍ତ କାର୍ଯ୍ୟକ୍ରମ ଗ୍ରାମକୁ ଉତ୍ସବ ମୁଖର କରିଥିଲା। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବିଦ୍ୟୁତ୍ ସମସ୍ୟା ଦିନକୁ ଦିନ ଅସହ୍ୟ ହେବାକୁ ଲାଗିଲାଣି। ଜନସାଧାରଣଙ୍କ ଆଶା ଥିଲା ଟାଟା କମ୍ପାନୀ ବିଦ୍ୟୁତ୍ ଦାୟିତ୍ୱ ନେବା ପରେ ବାରମ୍ବାର ହେଉଥିବା ବିଦ୍ୟୁତ୍ କାଟରେ ରୋକ ଲାଗିବ, କିନ୍ତୁ କୌଣସି ପରିବର୍ତ୍ତନ ନ ଘଟି ବରଂ ବିଭିନ୍ନ ଆଳରେ ଉପଭୋକ୍ତାଙ୍କୁ ଦଣ୍ଡିତ କରାଯାଉଛି। କରୋନା ମହାମାରୀ ସମୟରେ ଏହା ଟାଟା କମ୍ପାନୀର ଜନତାଙ୍କ ପ୍ରତି ବୈମାତୃକ ଭାବ ମନେକରି ସମାଜସେବୀ ଜୟପ୍ରକାଶ ଦ୍ୱିବେଦୀ ଓ ମନୱାର ଅଲ୍ଲୀଙ୍କ ନେତୃତ୍ୱରେ ଶହ ଶହ ଜନତା ସମସ୍ୟାର ସମାଧାନ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଟଣୀ ଜନକଲ୍ୟାଣ ସଂଘର ଉପସଭାପତି ସାଦିକ ଅଲ୍ଲୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।